ଦିନ ଦ୍ୱିପହରେ ଚାଲିଛି ମେସ୍କୋ କାରଖାନାରୁ ଚୋରି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଚୋରି କରୁଛନ୍ତି ମହିଳାମାନେ। ସିକ୍ୟୁରିଟି ଗାର୍ଡଙ୍କ ଆଖିରେ ଧୂଳି ଦେଇ କରୁଛନ୍ତି ଚୋରି। ଦିନରେ ଆସୁଛନ୍ତି ମହିଳା ଏବଂ ରାତିରେ ପୁରୁଷ। ବହୁତ ଚତୁରତାର ସହିତ ଫସାଉଛନ୍ତି ସିକ୍ୟୁରିଟି ଗାର୍ଡମାନଙ୍କୁ। ତାଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ କରୁଛନ୍ତି ଚୋରି। ରାତିରେ ଆସୁଛି ସିକ୍ୟୁରିଟି ଗାର୍ଡଙ୍କ ପାଖକୁ ଫୋନ୍ କଲ୍। ଚୋରମାନେ ସିଧାସଳଖ ଭାବରେ କହୁଛନ୍ତି କି 50,000 ଟଙ୍କା ନେଇ ଆମକୁ ଚୋରି କରିବାକୁ ସୁଯୋଗ ଦିଅ। ଆଉ ଯଦି ସିକ୍ୟୁରିଟି ଗାର୍ଡ ସେ କଥାରେ ରାଜି ନ ହେଉଛନ୍ତି, ତାହେଲେ ତାଙ୍କୁ ଜୀବନରୁ ମାରିଦେବାକୁ ଚୋରମାନେ ଦେଉଛନ୍ତି ଧମକ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ପାତ୍ର। ମୁଁ ମେସ୍କୋରେ ସିକ୍ୟୁରିଟି ସୁପରଭାଇଜରରେ କାମ କରୁଛି।
ଆମେ ଖବର ପାଇଲୁ କି ମେସ୍କୋରେ ବହୁତ ଚୋରି ହେଉଛି। ଆ ଉପରେ କ'ଣ ବକ୍ତବ୍ୟ ରଖିବେ?
ମେସ୍କୋରେ ଯେଉଁ ଚୋରି ହେଉଛି, ଯେଉଁ ବାହାରୁ ଚୋର ଆସୁଛନ୍ତି, ସେଇଟା ଆମେ ଧରିବାକୁ ଚେଷ୍ଟା କରୁଛୁ ଚୋରମାନଙ୍କୁ। ଆଉ ପ୍ରବଳରୁ ପ୍ରବଳ ମାତ୍ରାରେ ଚାରିପଟେ ପଶି ଆସୁଛନ୍ତି, ଚାରିପଟେ ଜଗିବାକୁ ଚେଷ୍ଟା କରୁଛୁ। ଆଉ ଆମକୁ ସନ୍ଧ୍ୟା ହେଲେ ବେଳେବେଳେ ବାହାରୁ ବି ମୋ ଚୋର ଆମ ନମ୍ବର ପାଇକି କଲ୍ କରୁଛନ୍ତି ଯେ ଚୋରି କରିବ, ମାନେ ଚୋରି କରିଦିଅ, 50,000, ମାନେ ଯେତେ ମନ ମୁତାବକ ପଇସା ନେବ ଆମେ ଦେବୁ, 50,000, 60,000 ଯେତେ ନେବ ଦେବୁ, କିନ୍ତୁ ଚୋର ଆମକୁ ଚୋରି କରେଇଦିଅ। ଆମେ ନ ମାନିବାରୁ, ତାଙ୍କ କଥା ନ ଶୁଣିବାରୁ ମାନେ ଧମକ ବି ଆସୁଛି ଯେ ବାହାରକୁ ଗଲେ ତୁମକୁ ମର୍ଡ଼ର କରିଦେବୁ, ଆଉ ବାହାରକୁ ଚାଲିକି ବାହାରିକି ଦେଖ, ନହେଲେ ଚୋରି କରିବ, ଏଭଳିଆ ପ୍ରକାରର ଧମକ ବି ଆସୁଛି। ଆମେ ଇନଫର୍ମେସନ୍ ଦେଇଛୁ, ଯେଉଁ ଚୋର ଧରୁଛୁ ତାଙ୍କ ଭିଡ଼ିଓ ବି ମାନେ କରିକି ମାନେ ସେୟାର କରିଛୁ ଆପଣଙ୍କ ନ୍ୟୁଜ୍ରେ।
ଆପଣଙ୍କ ପାଖରେ ଚୋରର କଲ୍ର ରେକର୍ଡ଼ିଂ କିଛି କି ପ୍ରୁଫ୍ କିଛି ଅଛି?
ହଁ, ଚୋରମାନଙ୍କର ଯେଉଁ କଲ୍ କରିଥିଲେ ତାଙ୍କ ରେକର୍ଡ଼ିଂ ବି ଅଛି। ରେକର୍ଡ଼ିଂ ବି ଆପଣଙ୍କୁ ପଠାଇ ଦିଆଯାଉଛି। ରେକର୍ଡ଼ିଂ ବି ଫୋନ୍ ଯେତିକି କରିଥିଲେ, ଡିମାଣ୍ଡ କରିଥିଲେ ଏତିକି ପଇସା ନିଅ ଚୋରି କରିବ, ସେ ବି କଲ୍ ରେକର୍ଡ଼ିଂ ଅଛି, ଆପଣଙ୍କୁ ଦେଇଦେଉଛୁ ଆମେ।
ଚୋରମାନେ କ'ଣ ମହିଳା ନା ପୁରୁଷ ନା ବୃଦ୍ଧ ନା କେମିତି, ନା ସବୁ ପ୍ରକାର ଚୋର ଏଠିକି ଆସୁଛନ୍ତି?
ନା, ମହିଳା ଚୋର ବି ଅଛନ୍ତି। ଆଉ ମହିଳା ଚୋର ପ୍ରାୟତଃ ଦିନରେ ଆସୁଛନ୍ତି, ପୁରୁଷ ଚୋର ଯେଉଁ ରାତିରେ ଆସୁଛନ୍ତି। ପୁରୁଷ ଚୋର ଭିତରେ ପଶିଲା ମାନେ ଆମେ ଆକ୍ସନ୍ ନେବାକୁ ଚେଷ୍ଟା କରୁଛୁ, ଧରିଛୁ ବି ମଧ୍ୟ, ଧରିବାର ଭିଡ଼ିଓ ରଖିଛୁ। ମହିଳା ଚୋରଙ୍କୁ ଧରିଛୁ, ତାର ବି ଭିଡ଼ିଓ ଅଛି, ଆପଣଙ୍କୁ ସେୟାର କରୁଛୁ।
ତାହେଲେ ବେସିକାଲି ମେସ୍କୋକୁ ବର୍ତ୍ତମାନ ମହିଳା ଚୋର ବେଶୀ ମାତ୍ରାରେ ଆସୁଛନ୍ତି?
ଦିନରେ ପ୍ରାୟତଃ ମହିଳା ଚୋର ଭିତରେ ଜଙ୍ଗଲ ଭିତରେ ପଶି ଯାଉଛନ୍ତି। ଯେଉଁ ସର୍ଚ୍ଚିଂରେ ପେଟ୍ରୋଲିଂ ଆମେ କରୁଛୁ, ପ୍ରାୟତଃ ମହିଳା ଚୋରକୁ ବେଶୀ ଦିନରେ ଧରିବାକୁ ମିଳୁଛି, ଜଣାପଡ଼ୁଛି ଏବେ।
ଆଚ୍ଛା, ଆପଣ ଚୋରକୁ ଧରିଲା ପରେ କ'ଣ କରୁଛନ୍ତି? ତାଙ୍କ ଉପରେ ଆକ୍ସନ୍ କ'ଣ ନେଉଛନ୍ତି?
ଚୋରକୁ ଧରିଲା ପରେ ଆମେ ସଡନ୍ ପୋଲିସକୁ ଇନଫର୍ମେସନ୍ ଦେଉଛୁ, ଯାହା ଡୁବୁରିରେ ଆମର କଳିଙ୍ଗନଗର ଥାନା ଅଛି, ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମେସନ୍ ଦେଉଛୁ, ଆମ ପ୍ଲାଣ୍ଟ ହେଡ଼୍କୁ ଇନଫର୍ମେସନ୍ ଦେଉଛୁ। ତାପରେ ସେ ସାର୍ ଆସିଲା ପରେ ହ୍ୟାଣ୍ଡ ଓଭର ହେଉଛି ପୋଲିସକୁ। ଆଉ
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।